ବିଜେପି ର ବରିଷ୍ଠ ନେତାଙ୍କୁ ବୋମା ମାଡ଼। ସୂଚନା ଅଧିକାରୀ ସର୍ବେଶ୍ଵର ବେଉରାଙ୍କ ସହିତ ଦୁଇଜଣ ସାମ୍ବାଦିକଙ୍କୁ ବୋମା ମାଡ଼ କରାଯାଇଥିଲା। ଏଥିରେ ସର୍ବେଶ୍ଵର ବେଉରାଙ୍କୁ ଶକ୍ତ ଆଘାତ ପାଇଁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଥିଲା। ଏହି ବୋମା ମାଡ଼ କରିଥିବା 4 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସୂଚନା ମୁତାବକ ଜଣାପଡ଼ିଛି ଯେ ପଥର ମାଫିଆ, ବାଲି ମାଫିଆ ଏବଂ ମହରମ ମାଫିଆ ମାନେ ଏହି କାମ କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ଆଜି ବିଜେପି ପାର୍ଟି ତରଫରୁ ତୁଷାର ପରିଡାଙ୍କ ନେତୃତ୍ୱରେ ଧର୍ମଶାଳା ଥାନା ଘେରାଉ କରାଯାଇଥିଲା। ଏଥିରେ ଯୋଗଦାନ ଦେଇଥିଲେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଯୁକ୍ତ ଗୌତମ ରାୟ, ଟୁଟୁ ବଳ, ବାବୁନି ରାଜ, ତୁଷାର ପରିଡା, ବିଜୟ ନାୟକ, କୁଳମଣି ମଲ୍ଲିକ, ମୁରଲୀ ପଣ୍ଡାବ, ଚନ୍ଦ୍ରକାନ୍ତ ପଣ୍ଡିତ ଆଦି ଯୋଗ ଦେଇଥିଲେ ଏବଂ ତାଙ୍କ ଭାଷଣରେ କହିଥିଲେ, ଯଦି 7 ଦିନ ମଧ୍ୟରେ ଆସାମୀ ଧରା ନଯାଏ, ଆଗାମୀ ଦିନରେ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ଘେରାଉ କରିବ ବିଜେପି ପାର୍ଟି। ଯାଜପୁରରୁ ବାବୁଲି ଘଡେଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯୋଗାଡ଼ କରିପାରୁନଥିଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଆଧାରରେ, ଭାରତୀୟ ଜନତା ପାର୍ଟିର ବ୍ୟାନରରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଯେଉଁ
ଡିନାମାଇଟ୍ ଲଗେଇକି ଘଟଣା ଯେଉଁ ଫଟା ଯାଇଥିଲା, ତା ବିରୁଦ୍ଧରେ ଲୋକାୟୁକ୍ତରେ କେସ୍ କରିଛନ୍ତି। ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼, ବାଜୁପୁର ପାହାଡ଼, ଇଏ ସବୁ ରାହାଡ଼ପୁର ପାହାଡ଼ ବିରୁଦ୍ଧରେ ଯେଉଁ ମାଫିଆଗିରି ଚାଲିଛି, ଯେଉଁ ଖଣିଜ ସମ୍ପଦକୁ ଲୁଟ୍ ହେଉଛି, ତା ବିରୁଦ୍ଧରେ ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି। ଧର୍ମଶାଳା ବ୍ଲକର ହେଉଥିବା ରେସନ ଘୋଟାଲା ହେଉ, ପ୍ରଧାନମନ୍ତ୍ରୀ ଆବାସର ଘୋଟାଲା ହେଉ, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତହସିଲରେ ଧାରଣା ଦେଇଛନ୍ତି, ମିଡ଼ିଆକୁ ଯାଇଛନ୍ତି, ମାଲିମକଦ୍ଦମାକୁ ଯାଇଛନ୍ତି। ତେଣୁ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଶାସକ ଦଳର ବିଧାୟକ, ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଇ ଯେଉଁ ପାହାଡ଼ ମାଫିଆମାନେ ଏ ପ୍ରକାର ଉଦ୍ୟମ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର କଥା, ଦୁଃଖ ଏବଂ ଅନୁତାପର କଥା, ଧର୍ମଶାଳା ପୁଲିସ ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ବେହେରାଙ୍କ ଏତଲାକୁ ଗ୍ରହଣ ନ କରି, ତାକୁ ରେଜିଷ୍ଟ୍ରେସନ ନ କରିକି ନିଜ ତରଫରୁ ପୁଲିସ ସୁଓମୋଟୋ ଗୋଟିଏ କେସ୍ କରିଛି। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, ଆଜିକି 7 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି। ତାହେଲେ ଧର୍ମଶାଳାରେ ସାଧାରଣ ଲୋକ ଜନଜୀବନ ଆଜି ଅସ୍ତବ୍ୟସ୍ତ ହେଲା। ଜାଣିଛନ୍ତି, ଗତ 27 ତାରିଖ ଦିନ ଧର୍ମଶାଳା ଅଞ୍ଚଳର ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଏବଂ ତାଙ୍କର ଦୁଇ ସହଯୋଗୀ ସୁଶାନ୍ତ ବେହେରା ଓ ବଳରାମ ଦାସଙ୍କୁ କିଛି ଲୋକ, କିଛି ଅସାମାଜିକ ଲୋକ ରାତି ଅଧରେ ବୋମା ମାଡ଼ କଲେ ଏବଂ ତା ପଛରେ କାରଣ ଦର୍ଶାଇକି ତାଙ୍କ ନିଜ ପତ୍ନୀ ଧର୍ମେଶ୍ୱର ସର୍ବେ
ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି କି କିଏ କିଏ?
ଦୁର୍ନୀତି ହଉ, କେଲୁଅ ନଦୀ ବନ୍ଧର ଘାଇକି କାଟିବା, ଡିନାମାଇଟ୍ ଲଗେଇକି ଫଟେଇବା କଥା ହଉ, ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼କୁ ଲୁଟୁଥିବା କଥା ହଉ, ଏସବୁ ଘଟଣାକୁ ସିଏ ଲୋକଲୋଚନକୁ ଆଣିଛନ୍ତି। ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି, ଲୋକାୟୁକ୍ତକୁ ଯାଇଛନ୍ତି। ଏଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଦିଆହେଇଛି ଶାସକ ଦଳ ତରଫରୁ ଯେ ମାମଲାକୁ ସବୁ ପ୍ରତ୍ୟାହାର କରିବା ପାଇଁ। ଅତୀତରେ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେଥିରୁ ସେ ବର୍ତ୍ତିଥିଲେ। ଆଜି ତାଙ୍କ ସ୍ତ୍ରୀ ସନ୍ଦେହ କରୁଛନ୍ତି, ତାଙ୍କ ପତ୍ନୀ ଏତଲା ଦେଇଛନ୍ତି ଯେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ, ତାଙ୍କ ନିର୍ଦ୍ଦେଶରେ ଶାସକ ଦଳର ଏ ଖଣି ମାଫିଆ, ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆମାନେ, ବ୍ଲକରେ ଗରିବ କଲ୍ୟାଣ ଯୋଜନାକୁ ଲୁଟୁଥିବା ମାଫିଆମାନେ, ଏଇମାନେ ଷଡ଼ଯନ୍ତ୍ର କରିକି ତାଙ୍କୁ ଜୀବନରୁ ମାରିଦେବାର ଚେଷ୍ଟା କରିଛନ୍ତି। ଏବଂ ଦୁଃଖ ଏବଂ ପରିତାପର କଥା, ଦୁର୍ଘଟଣା ଘଟିଲା ଶାସକ ଦଳର ପ୍ରରୋଚନାରେ ଯେଉଁଭଳି ଭାବରେ।